ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ।
ସ୍ପିକର ସାର୍, ରାଜ୍ୟରେ ମୋଟ 47,366 ଗୋଟି ଗ୍ରାମ ମଧ୍ୟରୁ 19,504ଟି ଗୋଟି ଗ୍ରାମକୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦିଆଯାଉଛି। ତନ୍ମଧ୍ୟରୁ କୋରାପୁଟ ଜିଲ୍ଲାର 1932 ଗ୍ରାମ ମଧ୍ୟରୁ 548 ଗୋଟି ଗ୍ରାମକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଏହି ଜିଲ୍ଲାର ଆଉ 91 ଗୋଟି ଗ୍ରାମକୁ ଏକକ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ ଓ 257 ଗୋଟି ଗ୍ରାମକୁ ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ ପାଇପ୍ ଯୋଗେ ଜଳ ଯୋଗାଣ ବ୍ୟବସ୍ଥା ହେଉଛି। ଜିଲ୍ଲାରେ ହୋଇଥିବା ମୋଟ 491 ଗୋଟି ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ମଧ୍ୟରୁ 7 ଗୋଟି ପ୍ରକଳ୍ପ ସାମୟିକ ଭାବେ ଅଚଳ ଅବସ୍ଥାରେ ଅଛି ଏବଂ ସେଗୁଡ଼ିକ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରାଯାଉଅଛି।
ମାନ୍ୟବର ଶ୍ରୀ ତାରାପ୍ରସାଦ ବାହିନୀପତି।
ସ୍ପିକର ସାର୍, ଆମର ତ ପ୍ରତାପ ବାବୁ ଆମ ବନ୍ଧୁ, ଏ ଉତ୍ତର ଯେଉଁ ଉଲ୍ଲେଖ କରିଛନ୍ତି, ବାସ୍ତବ କ୍ଷେତ୍ରରେ ଏ ଅଫିସର ମାନେ ଆପଣଙ୍କୁ ମିସଲିଡ୍ କରିଛନ୍ତି। ଯିଏ ବି ଉତ୍ତରଟି ଉଲ୍ଲେଖ କରି ଦେଇଛନ୍ତି ତାକୁ ମିସଲିଡ୍ ହେଇଛି। 7ଟି ଜିଲ୍ଲାରେ, କୋରାପୁଟ ଜିଲ୍ଲାରେ ହୋଇଥିବା ମୋଟ 491 ଗୋଟି ପାଇପ୍ ଜଳ ଯୋଗାଣ ମଧ୍ୟରୁ 7ଟି ପ୍ରକାର ସାମୂହିକ ଭାବେ ଅବସ୍ଥା ଅଚଳ ଅଛି, ଅବସ୍ଥା ଅଚଳ ଅବସ୍ଥାରେ ଅଛି। ସାର୍, ମୁଁ ଆପଣ ସ୍ପଷ୍ଟ ଭାବେ ପଚାରିବାକୁ ଚାହେଁ, କୋ ଅଫିସର ଯେତେ ପାଇପ୍ ଯୋଗାଣ ବ୍ୟବସ୍ଥା ହେଇଛି ସାରା ରାଜ୍ୟରେ, କେତେ ଟାଙ୍କି କାମ କରୁଛି, କେତେ ଗାଁକୁ ପାଇପ୍ ଯୋଗାଣ ବିଭାଗରେ କୋ ଅଫିସର କେବେ ଯାଇଥିଲେ କି ଅନୁଧ୍ୟାନ କରିବା ପାଇଁ? ଏବଂ ମୁଁ ଆପଣ ଜରିଆରେ କହିବାକୁ ଚାହେଁ, ମାନ୍ୟବର ବିଧାୟକମାନେ ଦଳଗତ ନିର୍ବିଶେଷରେ ସତ୍ୟ କଥା ଉପସ୍ଥାପନ କରିବେ, ତାହେଲେ ନିଶ୍ଚିତ ଭାବରେ ଶତକଡ଼ା 50 ଭାଗରୁ ଉର୍ଦ୍ଧ୍ୱ ଯେଉଁ ପାଇପ୍ ଯୋଗାଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଆପଣ ତ ଏବେ 2-4 ମାସ ହେଲା ଦାୟିତ୍ୱ ନେଇଛନ୍ତି, କିନ୍ତୁ ମୁଁ ଦୁର୍ଭାଗ୍ୟ ଏ ଉତ୍ତରଟି ସମ୍ପୂର୍ଣ୍ଣ ମିଥ୍ୟା ଉତ୍ତରଟି ଦେଇଛନ୍ତି।
ଅସତ୍ୟ ବୋଲି କୁହନ୍ତୁ।
ଅସତ୍ୟ, ଏ ଉତ୍ତରଟି ସମ୍ପୂର୍ଣ୍ଣ ଅସତ୍ୟ।
ମିଥ୍ୟା ୱାର୍ଡ ରହିବନି।
ନା।
ଅସତ୍ୟ ବୋଲି।
ନାଇଁ, ତ କାଟି ଫିଙ୍ଗି ଦେବାର ଅଛି, ମିଥ୍ୟା ୱାର୍ଡ କାଟି ଫୋପାଡ଼ି ଦେବାର ଅଛି, ଯାଉ ଅସତ୍ୟ। ଏବଂ ମୁଁ ମାନ୍ୟବର ମନ୍ତ୍ରୀ ଅନୁରୋଧ କରିବି, ଗୋଟେ ଟିମ୍ କରିକିରି ଅବିଭକ୍ତ କୋରାପୁଟ ଜିଲ୍ଲା ହଉ କିମ୍ବା ମୋ ନିର୍ବାଚନ ହଉ କି ଜୟପୁର ହଉ କି ବରିଗୁମା ହଉ, ପଠେଇବେ କି? ଏବେ ଖରାଦିନେ, ବର୍ଷା ଦିନେ ଚାରିଆଡ଼େ ଏ ନଦୀର ପାଣି ପିଇକିରି କେତେ ଅସୁସ୍ଥ ହୋଇଛନ୍ତି। ଦୁର୍ଭାଗ୍ୟ, ସେଦିନ ମୁଁ କହୁଥିଲି, ଓରିଡ଼ା ଦ୍ୱାରା ଯେତେ ନଳକୂପ କରାଗଲା ସେ ନଳକୂପ ସବୁ ଅଚଳ ହେଇଛି। ତାକୁ କିପରି ଭାବରେ ରିପେୟାର କରିବେ ତାର ବି ବ୍ୟବସ୍ଥା କରିବେ କି? ଏବଂ ତା ସହିତ ଯେଉଁ ନଦୀ ନାଳରୁ ପାଣି ପିଉଛନ୍ତି ତାକୁ ସର୍ଭେ କରିକିରି, ଯେଉଁ ଜ୍ୱର ବେମାରରେ ପଡ଼ିକିରି ମରିଯାଉଛନ୍ତି ତାକୁ ସର୍ଭେ କରିକିରି ସେଇଟା ପାଣିର ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ, ଟୁ the point କୁହନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଲେଖିକି ଦେଇଥିଲି କି 7 ଗୋଟି ପ୍ରୋଜେକ୍ଟ ଅଚଳ ଅଛି, ମୁଁ ଟିକେ ମାନ୍ୟବର ବିଧାୟକଙ୍କ ଦୃଷ୍ଟିକି ଆଣିବା ପାଇଁ ଚାହୁଁଛି ଯେଉଁ 7 ଗୋଟି ପ୍ରୋଜେକ୍ଟ ଅଚଳ ଅଛି ବୋଲି ଆମେ ଇନଫର୍ମେସନ୍ ଦେଇଛୁ। ଗୋଟିଏ ନନ୍ଦପୁର ବ୍ଲକରେ ଚଟୁଆ ପଞ୍ଚାୟତ, ଲକ୍ଷ୍ମୀପୁର ବ୍ଲକର କୁସୁମଗୁଣ୍ଡା ପଞ୍ଚାୟତ, ଜୟପୁର ବ୍ଲକର ଏକମ୍ବା ପଞ୍ଚାୟତ, ବୋରିଗୁମା ବ୍ଲକର ଡେଙ୍ଗପଦର ପଞ୍ଚାୟତ, ଶିମିଳିଗୁଡ଼ାର ସଦାମ ପଞ୍ଚାୟତ, ଲକ୍ଷ୍ମୀପୁରର ଚମ୍ପି ପଞ୍ଚାୟତ, ଜୟପୁରର କୁମଲିପୁଟ ପଞ୍ଚାୟତ। ୟା ବାଦେ ଯେହେତୁ ଏଟା କୋରାପୁଟ ଜିଲ୍ଲାକୁ ବେସ୍ କରିକି ଏ କୋଶ୍ଚିନ୍ ଅଛି, ୟା ବାଦେ କୋରାପୁଟ ଜିଲ୍ଲାର ଯଦି କୌଣସି ଜାଗାର ପିଇବା ପାଣି ପ୍ରକଳ୍ପ ଅକାମୀ ହେଇକି ଅଛି, ସେମାନେ ଆମ ଦୃଷ୍ଟିକୁ ଆଣିବେ, ତାହେଲେ ଆମେ ତୁରନ୍ତ ପଦକ୍ଷେପ ନେବୁ କିପରି ଭାବରେ ତାକୁ ସଚଳ କରିବା ପାଇଁ। କିନ୍ତୁ ଯାହା ଆମ ପାଖରେ ଇନଫର୍ମେସନ୍ ଅଛି, କୋରାପୁଟ ଜିଲ୍ଲାରେ 7 ଗୋଟି ଏଇ ପ୍ରୋଜେକ୍ଟ ଅଚଳ ଅଛି। ତାକୁ ମଧ୍ୟ ଆମେ କାର୍ଯ୍ୟକ୍ଷମ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ ଏବଂ ଯଦି ମାନ୍ୟବର ବିଧାୟକ ଅନ୍ୟ କେଉଁଠି କେଉଁଠି ଅଚଳ ଅଛି ବୋଲି ଆମ ଦୃଷ୍ଟିକୁ ଆଣିବେ, ତାହେଲେ ଆମେ ତୁରନ୍ତ ପଦକ୍ଷେପ ନେବୁ।
ମାନ୍ୟବର ଶ୍ରୀଯୁକ୍ତ ନରସିଂହ ମିଶ୍ର।
ମାନ୍ୟବର ବାଚସ୍ପତି ମହୋଦୟ, ଏ ପ୍ରଶ୍ନଟି ସାରା ରାଜ୍ୟ ପାଇଁ। ମୋ ନିର୍ବାଚନ ମଣ୍ଡଳୀ ବଲାଙ୍ଗୀରର ଦୁଇଟା ବ୍ଲକ, ଗୋଟେ ହେଉଛି ବଲାଙ୍ଗୀର ଆଉ ଗୋଟେ ହେଉଛି ଦେଓଗାଁ। ଏ ଉଭୟ ବ୍ଲକରେ ଯେତୋଟି ଗାଁରେ ବି ପାଇପ୍ ୱାଟର ସପ୍ଲାଏ ଅଛି, ତାର ଅଧାରୁ ଅଧିକ ଠିକ୍ ଭାବରେ ଚାଲୁନାହିଁ, କେତୋଟି ଆଦୌ ଚାଲୁନାହିଁ। ୟାକୁ ଚଳିତ ବିଧାନସଭା ଭିତରେ ଅନୁଧ୍ୟାନ କରି ଉତ୍ତର ରଖିବେ କି ଏବଂ ତାକୁ କେତେ ଦିନ ଭିତରେ ସଜାଡ଼ିବେ ତାର ପ୍ରତିଶ୍ରୁତି ଦେବେ କି? ଦୁଇ ଚାରିଟା ମୁଁ ଉଦାହରଣ ଦେଇପାରେ। ଚନ୍ଦନଭାଟି ବୋଲି ବଲାଙ୍ଗୀର ବ୍ଲକରେ ଗୋଟେ ଗାଁ ଅଛି। ସେ ଗାଁରେ ବର୍ତ୍ତମାନ ସୁଦ୍ଧା ପାଇପ୍ ୱାଟର ସପ୍ଲାଏ ସବୁ ଅଞ୍ଚଳକୁ ଲାଗିନାହିଁ। ଓଭରହେଡ଼ ଟ୍ୟାଙ୍କ ମୁଁ ନିଜେ ଉଦ୍ଘାଟନ କରିକରି 2 ବର୍ଷ ହେଇଗଲା, କିନ୍ତୁ କାମ କରୁନାହିଁ। ଆଉ ଗୋଟେ ଗାଁ ଅଛି ଫାସଡ଼, ସକମା ପଞ୍ଚାୟତ, ସେଇଠି ଓଭରହେଡ଼ ଟ୍ୟାଙ୍କ ତିଆରି ହେଇକରି ପ୍ରାୟ ବର୍ଷେ ହେଇଗଲା, ପାଣି ଯାଉନାହିଁ, ଯାହାଦ୍ୱାରା କି ଦୁଇଟା ଗାଁକୁ ପାଣି ଯିବା କଥା, ସେ ଦୁଇଟା ଗାଁକୁ ପାଣି ଯାଇପାରୁନାହିଁ। ଅତଏବ ଅଧା ଅଞ୍ଚଳରେ ପାଣି ପହଞ୍ଚୁଛି, ଆଉ ଅଧା ଅଞ୍ଚଳରେ ପାଣି ପହଞ୍ଚି ପାରୁନାହିଁ। ଦେଓଗାଁରେ ପୁରୁଣା ୱାଟର ସପ୍ଲାଏ ଥିଲା, ତାକୁ ରିନୋଭେଟ୍ କରାଗଲା। ଆଜି ପର୍ଯ୍ୟନ୍ତ କଛାରପାଲି ଦେଓଗାଁ ଗାଁର ଯେତେ ସବୁ ଅଞ୍ଚଳ ଅଛି, ସବୁ ଗାଁକୁ ପାଣି ପହଞ୍ଚି ପାରିନାହିଁ। ଆଉ କେତେ ବର୍ଷ ଲାଗିବ, କେତେ ଦିନ ଭିତରେ ଠିକ୍ କରିବେ? ଏବଂ ଦେଓଗାଁ କଛାରପାଲିରେ ଖରା 4 ମାସ ପ୍ରାୟ ପାଣି ପାଆନ୍ତି ନାହିଁ ବୋଲି କହିଲେ ଚଳେ। ଯଦିଓ ନଦୀ କୂଳରେ ଅଛି, ପାଣି ସେଠି ମିଳୁନାହିଁ। ତାର କି ବ୍ୟବସ୍ଥା କରିବେ? ଏବଂ ଏ ଦୁଇଟା ବ୍ଲକର ଯେଉଁ ଅଧାରୁ ଅଧିକା ଠିକ୍ ଭାବରେ ଚାଲୁନାହିଁ ବୋଲିକିରି କହିଲି କିମ୍ବା କିଛି ଅଚଳ ଅଛି ବୋଲି କହିଲି, ତାକୁ ଅନୁଧ୍ୟାନ କରି ଲିଖିତ ଆକାରରେ ମୋତେ ଜଣେଇବେ କି ଚଳିତ ବିଧାନସଭା ଅଧିବେଶନ ମଧ୍ୟରେ?
ମାନବ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର କଂଗ୍ରେସ ଦଳର ନେତା ଯେଉଁ କଥା ଉପସ୍ଥାପନ କରିଛନ୍ତି, ଆମେ ତାକୁ ନୋଟ୍ କଲୁ ଏବଂ ମୁଁ ସମସ୍ତଙ୍କୁ, ମାନ୍ୟବର ବିଧାୟକମାନଙ୍କୁ, ମାନ୍ୟବର ସଭ୍ୟ ସମସ୍ତଙ୍କୁ, ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ କି ପିଇବା ପାଣି କଥା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମ ସରକାର ମଧ୍ୟ ଗୁରୁତ୍ୱର ସହିତ ପଦକ୍ଷେପ ନେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟରୁ ପିଇବା ପାଣି ସମସ୍ୟା ସମାଧାନ ହୋଇପାରିବ ଏବଂ ମାନ୍ୟବର ବିଧାୟକ ଶ୍ରୀ ନରସିଂହ ମିଶ୍ର ଯେଉଁ କଥା ରଖିଛନ୍ତି କି ଅନେକ ଗୁଡ଼ିଏ ଜାଗାରେ ଅଚଳ ହେଇଛି, ଅନେକ ଗୁଡ଼ିଏ ଜାଗାରେ କାମ କମ୍ପ୍ଲିଟ୍ ହେଇଥିଲେ ମଧ୍ୟ ଫଙ୍କସନ୍ କରୁନି, ତାକୁ ଆମେ ତୁରନ୍ତ ପଦକ୍ଷେପ ନେବୁ, କେମିତି ତାକୁ ସଚଳ କରାଯିବ ଏବଂ ଯେଉଁଠି ଫଙ୍କସନ୍ ହେଇନି ତାକୁ ଫଙ୍କସନ୍ କେମିତି କରାଯିବ, ତାକୁ ଅନୁଧ୍ୟାନ କରିକି ଆମେ ତୁରନ୍ତ ପଦକ୍ଷେପ ନେବୁ। ଏବଂ ମାନ୍ୟବର ବିଧାୟକ ଶ୍ରୀ ବାହିନୀପତି ଯେଉଁ କଥା କହିଥିଲେ କି ଓରିଡା ଦ୍ୱାରା ଅନେକ ଗୁଡ଼ିଏ ପ୍ରକଳ୍ପ, ଓରିଡା ଦ୍ୱାରା ବହୁତ ଗୁଡ଼ିଏ ପ୍ରକଳ୍ପ ଆମର ହେଇଛି, କିନ୍ତୁ ସେଥିରୁ ଯେଉଁଗୁଡ଼ିକ ଅଚଳ ଅଛି ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛୁ।